ଏତେ ଦିନ ହେଲାନି ପୂର୍ବ ଦିଗରୁ କାମ କରୁଛୁ ଆଜ୍ଞା। ଟାଟା ସ୍ପଞ୍ଜ ଥିଲା ଯେତେବେଳେ ନାଇଁ ଜାବତ କଲେ, ଇନା ଟାଟା ଷ୍ଟିଲ୍ ହେଲା ବେଳେ କ'ଣ ପାଇଁ ଜାବତ କରୁଛନ୍ତି? ଆମେ କାହିଁ ଯିବୁ ଇନା? ଭୁକରେ ରହିବୁ ନା କ'ଣ? ସେମାନେ ଖାଇବେ ନା କ'ଣ? ତାଙ୍କ ପେଟ ଅଛି, ଆମ ପେଟ ନାହିଁ?
ଆମ ଲୋକମାନେ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି, ତ ସେମାନେ କୁଆଡ଼େ ଯିବେ ଏଇନା? ସେମାନେ କ'ଣ ପାଇଁ ବାଦ କରାଯାଉଛି?
ଟାଟାଷ୍ଟିଲ ସ୍ପଞ୍ଜ ଆଇରନର ରେଲୱେ ସାଇଡିଂରେ ପୁଣି ଅଶାନ୍ତି। ଅନ୍ୟମାନଙ୍କୁ କାମ ଦେଇଦେଲେ ଆମେ କରିବୁ କ'ଣ? ଦୀର୍ଘ ବର୍ଷ ଧରି କାମ କରୁଥିବା ଗ୍ରାମବାସୀ ଯିବେ କୁଆଡ଼େ? ସ୍ଥାନୀୟ ବାସିନ୍ଦାଙ୍କୁ କାହିଁକି ବାଦ୍ ଦିଆଯାଉଛି? କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଲେଇପଦା ସ୍ଥିତ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ୍ ଲିମିଟେଡ୍ର ରେଲୱେ ସାଇଡିଂରେ ପୁଣି ଅଶାନ୍ତି ଦେଖିବାକୁ ମିଳିଛି। ଗତ 29 ତାରିଖରୁ ଲହଣ୍ଡା ଓ ଭାଗଲପୁର ଗ୍ରାମବାସୀ ୬ ଦଫା ଦାବି ନେଇ କମ୍ପାନୀର ରେଲୱେ ସାଇଡିଂରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାପରେ ମଙ୍ଗଳବାର ଏନେଇ ଠିକା ସଂସ୍ଥା, କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିଥିଲା। ଗ୍ରାମବାସୀଙ୍କ ୬ଟି ଦାବି ମଧ୍ୟରୁ ଠିକା ସଂସ୍ଥା ପକ୍ଷରୁ ୪ଟି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଏହି ନିଷ୍ପତ୍ତି ବିରୋଧରେ ଆଜି ପୁଣି ରେଲୱେ ସାଇଡିଂରେ ଅଶାନ୍ତି ଦେଖାଦେଇଛି। ଆଉ ଏକ ପକ୍ଷ, ଯେଉଁମାନେ କି ଦୀର୍ଘ ବର୍ଷ ଧରି ରେଲୱେ ସାଇଡିଂ କାମରେ ନିୟୋଜିତ ଥିଲେ, ସେମାନେ ଠିକା ସଂସ୍ଥାର ଏଭଳି ନିଷ୍ପତ୍ତି ବିରୋଧରେ କାର୍ଯ୍ୟରୁ ବିରତ ରହି ଶାନ୍ତିପୂର୍ଣ୍ଣ ଭାବରେ ବସି ରହିଛନ୍ତି। ଏମାନଙ୍କ କହିବା କଥା, ଏକତରଫା ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟମାନଙ୍କୁ କାମ ଦେଇଦେଲେ ସ୍ଥାନୀୟ ଗ୍ରାମବାସୀ କ'ଣ କରିବେ? ଗ୍ରାମବାସୀ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେମାନେ ଯିବେ କୁଆଡ଼େ? ସେମାନଙ୍କୁ କାହିଁକି ବାଦ୍ ଦିଆଯାଉଛି? ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିବୁ। କମ୍ପାନୀ ଆମକୁ ଅଣଦେଖା ନ କରି ଆମ ଦାବି ପୂରଣ କରୁ।
କିଛି ଲୋକ ସେ ଯୋଡ଼ାପଟୁ ଆସିକି ତାଙ୍କର କ'ଣ ସବୁ ଭିତରେ ଆଲୋଚନା କଲେ। କାଲି ଆମେ ପେପର ମାଧ୍ୟମରେ ଜାଣିବାକୁ ପାଇଲୁ କି ଆମମାନଙ୍କୁ ସମସ୍ତଙ୍କୁ କାଢ଼ି ଦେଇକରି ସେମାନେ ଏଠି ନୂଆ ପିଲା ଏଠି କାମ କରେଇବେ ଆଉ ଆମମାନଙ୍କୁ ସବୁ କାଢ଼ିଦେବେ। ନ୍ୟାୟ ଦିଆଯାଉ ଆଜ୍ଞା। ଏଇସବୁ ଯେଉଁ ଏକତରଫା ତାଙ୍କର ଆଲୋଚନା କରି ଡିସିସନ୍ ନେଇଛନ୍ତି, ସେସବୁ ଆମକୁ କରିବା ପାଇଁ ଦେବୁ ନାହିଁ। ଯେତେ ଯାଏଁ ଆମକୁ ନ୍ୟାୟ ନ ମିଳିଛି, ଆମେ ଏମିତି ଆମେ ବସିଥିବୁ ଆମ ସାଇଡ଼ିଂରେ।
ମାଲିକ ଆଉ ଅନ୍ୟ କଣ୍ଟ୍ରାକ୍ଟରକୁ କାମଟା ଦେଇଦେଲା। ଆମେ କିଛି ଜାଣିନାହାନ୍ତି ଏଇସବୁ ବିଷୟରେ। ଆମେ ଏତିକି ବର୍ଷ ହେଲାନି କାମ କରି ଆସୁଛୁ। ଆମର ଏଇ କାମରେ ଆମ ଛୁଆ ପିଲାକୁ ପାଠ ପଢ଼ାଉଛୁ, ଖୁଆ ପିଆ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମର ବୁଝୁଛୁ। ଆମେ ଯଦି ଆଜି କାଲି କାମରୁ ବାହାରିଯିବୁ, ତାହେଲେ ଆମେ ଆଉ କ'ଣ କରିବୁ? ସେଥିପାଇଁ ଆମେ ଏଇଟା ଆନ୍ଦୋଳନଟା କରିଛୁ। କମ୍ପାନୀ ଆମର ଯେଉଁ ପୂରଣ ଆମେ ମାଗୁଛୁ, ସେଇ ପୂରଣଟା ଆମର ପୁରା କରନ୍ତୁ। ନାଇଁ କଲେ ଆମେ ଆନ୍ଦୋଳନରେ ଏଇଭଳିଆ ବସିବୁ।
ନାଇଁ, ସବୁ ଏଠି ଲୋକାଲ ଲୋକ ଅଛନ୍ତି, ପଚାରି ଦିଅନ୍ତୁ ଆପଣମାନେ ବି। ତ ଆଗାମୀ ଦିନରେ ଏମିତି ଆମେ ବି ବସିବୁ ଯେବେ ତକ ଆମକୁ ନ୍ୟାୟ ଦିଆଯିବନି।
ଏ ସମ୍ପର୍କରେ ଟାଟାଷ୍ଟିଲ ଅଧିକାରୀ ରାଜକୁମାର ଶ୍ରୀବାସ୍ତବ କମ୍ପାନୀ ତରଫରୁ ନିଜର ମତାମତ ରଖିଥିଲେ।
डिसाइड हो गया था कि ठीक है, हम आपको जो हमारा जो कंट्रैक्टर है लॉजिस्टिक सॉल्यूशन, उसके साथ जो बातचीत हुई थी और जिस पर उन लोगों ने एग्री किया था, एग्रीमेंट का कॉपी भी उन्होंने साइन कर लिया था, एक्सेप्ट किया था। इंस्पाइट ऑफ that वो और अभी काम नहीं कर रहे हैं। अब वो लॉजिस्टिक सॉल्यूशन को बुलाया जाएगा, उनसे बात किया जाएगा, वो लोग आपस में बात करेंगे। इसमें टाटास्टील का कोई ये नहीं है। मतलब टाटास्टील चाहता है कि आसपास के लोग माने फले फूले, सब कुछ है, सबको काम मिले, सबको ये मिले। लेकिन हमारा जो वेंडर है, हम जो जिस वेंडर को काम दिए हुए हैं, उसके थ्रू ये सारा काम होगा, हो रहा है ना। और उनके बीच अंडरस्टैंडिंग भी हुई थी, एक पेपर पे साइन भी किए थे उन्होंने, इसके बावजूद भी नहीं किए। अब देखते हैं, इंतज़ार कीजिए क्या होता है।
ଏଭଳି ଅଶାନ୍ତି ଭିତରେ 2 ଦିନ ହେବ ସାଇଡିଂରେ କାମ ପ୍ରାୟତଃ ବନ୍ଦ ରହିଛି। ଏନେଇ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ୍ ଲିମିଟେଡ୍ର ଅଧିକାରୀ ରାଜକୁମାର ଶ୍ରୀବାସ୍ତବ ପଲ୍ଲା ଝାଡ଼ିବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ଏଥିରେ ଟାଟା ଷ୍ଟିଲ୍ର କିଛି ନାହିଁ, ଲଜିଷ୍ଟିକ୍ସ ସଲ୍ୟୁସନକୁ ଡକାଇ ଆଲୋଚନା କରାଯିବ। ତେବେ ଦୁଇ ପକ୍ଷ ରେଲୱେ ସାଇଡିଂରେ କାମ କରିବା ନେଇ ନିଜର ଦାବି ରଖିଥିବା ବେଳେ ଆଗକୁ ସମାଧାନର ବାଟ ବାହାରି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।